ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello viewers, welcome back to Educational World of Odisha. ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜିଡି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଅଛି, ଯାହାକି ରହିଛି ପ୍ରାୟତଃ 25,000ରୁ ଅଧିକ ପୋଷ୍ଟ ରହିଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ କିପରି ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ରହିଛି, କେଉଁ କେଉଁ ପୋଷ୍ଟ କେତେ ଇଏ ରହିଛି, ପେ ସ୍କେଲ୍ କ'ଣ ରହିଅଛି, ଏସବୁ କ୍ୱାଲିଫିକେସନ୍, ଏସବୁ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଆସିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ଅଫିସିଆଲ ନୋଟିସ୍ ରହିଅଛି। ଅଫିସିଆଲ ନୋଟିସ୍ର ଏଇଟା ରହିଅଛି। ଏଇଟା ଅଫିସିଆଲ ସାଇଟ୍ ତାର, ଏ ସାଇଟ୍ରେ ଯାଇକି ଆବେଦନ କରିପାରିବେ। ତ ଆସିଅଛି କ'ଣ? Constable GD in Central Armed Police Forces, CAPF, NIA, SSF and Rifleman GD in Assam Rifles Examination 2021. Date of submission of online application 17/7/2021 ରହିଅଛି ଏବଂ 21/8/2021 ଯାଏଁ ରହିଅଛି। Last date and time for receipt online application 31/8/2021 ଯାଏଁ ରହିଅଛି। Last date and time for making online payments ରହିଛି 2002, sorry, 2/9/2021। Generation of online challan ରହିଅଛି 4/9/2021। Last date of payment through challan ରହିଅଛି 7/9/2021। Schedule for computer based examination tier 1 କେତେ ରହିଅଛି ନା ଟୁ ବି ଇନଫର୍ମଡ ଲେଟର୍। ତ ପରେ ଆପଣମାନେ ଜାଣିପାରିବେ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣମାନଙ୍କର ହେବ କେବଳ only in English and Hindi. ହିନ୍ଦୀରେ ଆପଣ ଦେଇପାରିବେ। The examination will be advertised by SSC based vacancies intimated by MHA. Application will be accepted through online mode only. କେବଳ ଆପଣଙ୍କର ଅନଲାଇନ୍ରେ ହେବ। Physical efficiency test, physical standard test, detailed medical examination, review medical examination will be scheduled and conducted by CAPFs. ଠିକ୍ ଅଛି, ଆପଣମାନଙ୍କର physical efficient test, physical standard test ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ଏସବୁ ଆପଣମାନଙ୍କର କରାଯିବ। Collection of required eligibility certificates, documents and the candidates and their verification will be carried at the time in detailed medical examination. ଆପଣମାନେ ଦେଖିପାରୁଥିବେ, vacancies of constable GD in SSF will be filled on all India basis, where vacancies in other CAPFs will be filled as per the vacancies available in various states. Vacancies are earmarked for the border guarding districts and militancy Naxal affected districts, which is reserved for the candidates of these districts only. This list contains name of border guarding districts and militancy Naxal affected districts are available at Annexure X X. ତ ଏଠି କହିହେଉଛି ଯେ ଭ୍ୟାକେନ୍ସି ଆପଣମାନଙ୍କର ସବୁ ଅଲ୍ ଇଣ୍ଡିଆ ବେସିସ୍ରେ ରହିଅଛି, ଯେଉଁଠି CAPF will filled the vacancy available in various states. ଅଲଗା ଅଲଗା ରାଜ୍ୟରେ ଆପଣମାନଙ୍କର ହେଇପାରିବ। Vacancy are earmarked for the border, border ପାଇଁ ହେଉଛି, ବର୍ଡ଼ର ଗାର୍ଡ଼ିଂ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଆପଣଙ୍କର militancy, Naxal area, Naxal affected district, ଏଇସବୁରେ ଆପଣମାନଙ୍କର ପୋଷ୍ଟିଂ ହେଇପାରିବ।
ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ତ ମୁଁ ସବୁ କଲେ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଖାଲି ଜଷ୍ଟ ପଏଣ୍ଟ କହିଦେଉଛି। ଆପଣମାନଙ୍କର ପେ ସ୍କେଲ୍ ରହିଅଛି 21,700ରୁ 69,100 ରହିଅଛି। ଭ୍ୟାକେନ୍ସି ଏଇଠି ଆପଣମାନେ ଦେଖିପାରିବେ। ବିଏସ୍ଏଫ୍ ପାଇଁ CISF, CRPF, SSB, ITBP, AR, NIA, SSF ଏଇସବୁ ପୋଷ୍ଟ ରହିଅଛି। ଟୋଟାଲି ଆପଣ ଦେଖିପାରୁଥିବେ, 25,271ଟି ପୋଷ୍ଟ ରହିଅଛି। ତ ଏଠି ଆପଣମାନଙ୍କର ମେଲ୍ ଏବଂ female, SC, ST, OBC, under SC, ST, OBC, EWS, UR ଏସବୁମାନଙ୍କ ପାଇଁକି ରହିଅଛି। ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଏଜ୍ ଲିମିଟ୍ ଆପଣଙ୍କର ମାଗିଛି, 18ରୁ 23 ବର୍ଷ ଭିତରେ ହେଇଥିବ, ଯାହାକି 1/8/2021କୁ ଆପଣମାନଙ୍କର ପୂରଣ ହେଉଥିବ ବା ବର୍ନ ଏର୍ଲିୟର ଦ୍ୟାନ୍ 2/8/1998ରୁ ଆପଣମାନଙ୍କର 1/8/2003 ଭିତରେ ଆପଣ ଜନ୍ମ ହୋଇଥିବା ନିହାତି ଆବଶ୍ୟକ ବା ଆପଣଙ୍କର date of birth। Category age relaxation ଆପଣମାନଙ୍କର କ'ଣ ରହିଛି ନା SC, ST ମାନଙ୍କ ପାଇଁ ରହିଛି 5 ଇୟର୍ସ, OBC ମାନଙ୍କ ପାଇଁ ରହିଛି 3 ଇୟର୍ସ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 3 years after deduction of the military service rendered from actual age as per the date of କ'ଣ ରିକରିଂ। ତାପରେ ରହିଛି ଚିଲଡ୍ରେନ୍ ଆଣ୍ଡ କ'ଣ dependent of victims killed in 1984 riots or communal riots of 2002 in Gujarat। ତ ଯେଉଁମାନଙ୍କର ମାନେ ବାପା ମା ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିଲା 1984 ଏବଂ 2002 ମସିହାରେ ଯେଉଁ ଗୁଜୁରାଟରେ ଯେଉଁ ହେଇଥିଲା, ସେମାନଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍। ଆଉ ତାପରେ ମଧ୍ୟ ଯେଉଁମାନେ 1984 ଏବଂ dependent of victims killed in the 1984, ସେମାନଙ୍କ ପାଇଁ ରହିଛି 8 ବର୍ଷ। ଠିକ୍ ଅଛି। ତାପରେ ଏଇଟା ଆସୁଛି SC, ST ପିଲାମାନଙ୍କର ରହୁଛି 10 ବର୍ଷ। ଯେଉଁମାନଙ୍କର SC, ST ପିଲା ଥିଲେ ବା SC, ST ରହିଥିଲେ, ସେମାନଙ୍କ ପାଇଁକି। ତାପରେ ଆସିଲା ଏକ୍ସପ୍ଲେନେସନ୍ କିପରି ଆପଣଙ୍କର ରହିଅଛି। An ex serviceman means a person। ତ ଆପଣମାନେ ଦେଖିପାରୁଥିଲେ, ଏହାର ସମସ୍ତ ନୋଟିସ୍ ରହିଅଛି। ତ ସମସ୍ତ ନୋଟିସ୍ଟା ପଢ଼ିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଆପଣମାନେ ଯଦି ଚାହୁଁଛନ୍ତି ଏ PDFଟି ପାଇବା ପାଇଁ, ତ ମୋତେ କହିବେ, ମୁଁ PDFଟା ଆପଣମାନଙ୍କୁ ପଠାଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ ପାଇଯିବେ, କୌଣସି ଅସୁବିଧା ନାହିଁ। ତ ଏଠି ଆପଣମାନଙ୍କର ଦେଖନ୍ତୁ, how to apply ରହିଅଛି ଏଠି। httpssc.nic.inରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ରହୁଛି ଆପ୍ଲିକେସନ୍ ଫି ଆପଣମାନଙ୍କର 100 ଟଙ୍କା ରହୁଛି, ଯାହାକି women candidate and schedule caste, schedule tribes ବା SC, ST, ex serviceman ଏମାନଙ୍କ ପାଇଁକି କ'ଣ exempted from payment fee। Payment fee ଏମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଠିକ୍ ଅଛି। ଫି ଆପଣ ଅନଲାଇନରେ ପେ କରିପାରିବେ through BHIM UPI, net banking by using Visa, Mastercard, Maestro, RuPay credit card, debit cards, through cash in SBI branches by generating SBI challan। ଆପଣମାନେ ଚାଲାଣ କାଟିକି ମଧ୍ୟ କରିପାରିବେ, କେବଳ SBIର ଦେଇଅଛି। ତାପରେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଏଠି ଦେଖିପାରୁଥିବେ, ଯାହା ଲେଖା ହେଇଅଛି। ତ ଏଇସବୁ ସେଣ୍ଟର ସବୁ ରହିଅଛି। ଠିକ୍ ଅଛି। ତାପରେ ଏଇଟା ଆସିଲା ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, କେତେ ମାର୍କ ରହିବ, କେଉଁ କେଉଁ କୋଶ୍ଚିନ୍ ଆସିବ, ଏସବୁ ରହିଅଛି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଇଏ ଆସୁଛି ଟେଷ୍ଟ ଉପରକୁ। ଏସବୁ ଭିଡ଼ିଓ ଆପଣମାନେ କଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣମାନେ ଦେଖିପାରିବେ ହାଇଟ୍ କେତେ ରହୁଛି, ମେଲ୍ ମାନଙ୍କର 170 ସେଣ୍ଟିମିଟର୍ସ, ଫିମେଲ୍ ରହୁଛି 157। ଏହିପରି ଭାବରେ ଆପଣମାନଙ୍କର ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲର ଅଲଗା ଟେଷ୍ଟ ସବୁ ରହିଛି, ମେଡ଼ିକାଲ ଟେଷ୍ଟ ଏସବୁ ମଧ୍ୟ ରହିଅଛି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଖାଲି। ଆପଣମାନେ ଯଦି କହିବେ ମୋତେ PDF provide କରିବାକୁ, ତ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF ପାଇପାରିବେ। ଠିକ୍ ଅଛି।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.